ନାଗରିକତା ସଂଶୋଧନ ଆକ୍ଟ ପ୍ରସଙ୍ଗରେ ଭାରତକୁ ଟାର୍ଗେଟ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜି ସକାଳୁ ଇମ୍ରାନ ଟ୍ୱିଟ୍ କରିବା ସହ ଭାରତକୁ ଟାର୍ଗେଟ କରିଛନ୍ତି। ଲେଖକ ଖୁଶୱନ୍ତ ସିଂଙ୍କ ପୁସ୍ତକର ଏକ ଅଂଶକୁ ସେୟାର କରିବା ସହ ନାଗରିକତା ସଂଶୋଧନ ଆକ୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ଝିଅ ଇନ୍ଷ୍ଟାଗ୍ରାମରେ ଯେଉଁ ଅଂଶକୁ ସେୟାର କରିଥିଲେ, ଠିକ୍ ସେହି ଅଂଶକୁ ଇମ୍ରାନ ବି ସେୟାର କରିଛନ୍ତି। ସେ ଲେଖିଛନ୍ତି, ଖୁଶୱନ୍ତ ସିଂ ପୂର୍ବରୁ ହିଁ କହିସାରିଛନ୍ତି ଯେ ଭାରତ କିଭଳି ଭାବେ ଭେଦଭାବ କରିପାରେ। ଏହା ପୂର୍ବରୁ ମଧ୍ୟ ପାକ୍ ପ୍ରଧାନମନ୍ତ୍ରୀ ଓ ପାକିସ୍ତାନୀ ବିଦେଶ ମନ୍ତ୍ରଣାଳୟ ସିଏଏ ପ୍ରସଙ୍ଗରେ ଭାରତ ବିରୋଧରେ ବୟାନବାଜି କରିସାରିଛନ୍ତି। ଖୁଶୱନ୍ତ ସିଂଙ୍କ ପୁସ୍ତକ ଦ ଏଣ୍ଡ ଅଫ୍ ଇଣ୍ଡିଆରେ ଯେଉଁ ଭାଗଟିକୁ ଇମ୍ରାନ ସେୟାର କରିଛନ୍ତି, ଠିକ୍ ସେହି ଭାଗଟିକୁ ପୂର୍ବରୁ ସୌରଭ ଗାଙ୍ଗୁଲିଙ୍କ ଝିଅ ସନା ଗାଙ୍ଗୁଲି ବି ନିଜ ଟ୍ୱିଟର ପେଜ୍ରେ ସେୟାର କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସୌରଭ ଗାଙ୍ଗୁଲି ପରବର୍ତ୍ତୀ ସମୟରେ ଏହାକୁ ନେଇ ସଫେଇ ରଖିଥିଲେ।
ସୁଦେଶନା, ୟୁପିରେ ହିଂସା ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।